ହର ହର।
ଆଲୋ ଏ ସଖୀମାନେ, ଆମ ପଛପଟରୁ କିଛି ଗୋଟେ ଶବ୍ଦ ଶୁଣାଯାଉଛି ଲୋ। ଆଲୋ ଏ ସଖୀ, ଚାଲନ ଦେଖିନବା, ଯିବାରେ ଯିବା। ବାବା, ଆପଣ କିଏ ବାବା? ଆପଣଙ୍କୁ ତ ଆମ ଗାଁରେ ଆଗରୁ କେବେ ଦେଖିନଥିଲୁ।
କନ୍ୟା, ଆମ୍ଭେ ହେଉଛୁ ଶ୍ରୀକ୍ଷେତ୍ର ଧାମରୁ ଆସିଥିବା ତ୍ରିକାଳଦର୍ଶୀ ବାବା।
ବୃନ୍ଦାବନବାସୀ ବାବା।
ତାମାନେ ଆପଣ ଜଣେ ତ୍ରିକାଳଦର୍ଶୀ ବାବା, ପୁରୀ ଧାମରୁ ଆସିଛନ୍ତି।
ହଁ କନ୍ୟା, ହଁ।
ଆମର ଭୁଲ ହେଇଯାଇଛି ବାବା। ଆଲୋ ଏ ସଖୀମାନେ, ଏ ସଙ୍ଗତେ ସେ ପୁରୀ ଧାମରୁ ଆସିଛନ୍ତି ଲୋ, ଆଉ ତ୍ରିକାଳଦର୍ଶୀ ବାବା, ତାଙ୍କୁ ପ୍ରଣାମ କରିନେବାର ସଖୀ। ବାବା, ପ୍ରଥମେ ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆସ କନ୍ୟା, ଆସ। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସର୍ବ ମନସ୍କାମନା ପୂର୍ଣ୍ଣ ହେବ। ଜୟ।
ବାବା, ଆପଣ ତ ଜଣେ ତ୍ରିକାଳଦର୍ଶୀ ବାବା, ଆପଣ ମୋ ବିଷୟରେ କିଛି କହିପାରିବେ?
ହଁ କନ୍ୟା, ଅନେକ କହିବି। ତମକୁ ଦେଖିଲା ପରେ ନା ତମେ ଶାନ୍ତ ଶିଷ୍ଟ ନମ୍ର ଝିଅଟା।
ବାବା।
ଏଇ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲ ନା?
ହଁ ବାବା, ହଁ।
ହେଲେ କନ୍ୟା,
ବାବା।
ତମେ ଯୋଉ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲ ତମ ମାଙ୍କର ମଙ୍ଗଳ କାମନା ପାଇଁ,
ହଁ ବାବା, ଆପଣ ଯାହା ସବୁ କହୁଛନ୍ତି।
ତମ ମାଟା ରୁଗ୍ଣ ଅବସ୍ଥାରେ ଅଛନ୍ତି କନ୍ୟା।
ହଁ ବାବା।
ହେଲେ କନ୍ୟା, ସେମିତି ପୂଜାର୍ଚ୍ଚନା କରିଦେଲେ ତମ ମାଟା ଭଲ ହେବନି।
ବାବା, ହେଲେ ବାବା,
ତମ ମାଟା ଯଦି ଭଲ ହେବାକୁ ଚାହୁଁଛ, ତାହେଲେ ତମକୁ ସାଧନା କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ହେଲେ ବାବା, ମୁଁ ତ ସାଧନା କରିବା ଜାଣିନି।
ସାଧନା କରିବାକୁ ହେଲେ ଶାନ୍ତ ଶିଷ୍ଟ ନମ୍ର ଭାବରେ ଏଇ ମାଙ୍କ ମନ୍ଦିର ନିକଟରେ କେହି ନଥିବେ, ତମେ ଆଉ ମୁଁ ଯାଇ ଜପ କରିବାକୁ ପଡ଼ିବ।
ବାବା,
ମୁଁ କରୁଥିବି ମନ୍ତ୍ର ଉଚ୍ଚାରଣ, ତମେ କରୁଥିବ ଜପ।
ନା ବାବା ନା, ମୁଁ ଯଦି ଆପଣଙ୍କ ସହିତ ମାଙ୍କ ମନ୍ଦିର ଭିତରକୁ ଯିବି ଜପ ତପ କରିବା ପାଇଁ, ତାହେଲେ ମୋ ସାଙ୍ଗମାନଙ୍କୁ ନେଇକି ହିଁ ଯିବି।
ତା ମାନେ କନ୍ୟା, ତମ ମାଟା ସେମିତି ରୁଗ୍ଣ ଅବସ୍ଥାରେ ମରିଯିବାକୁ ଚାହୁଁଛ?
ବାବା,
ଆରେ ସିଦ୍ଧ ହେବ ନାହିଁ, ସିଦ୍ଧ ହେବ ନାହିଁ।
ବାବା, ଆପଣ ସବୁ କଣ କହୁଛନ୍ତି ବାବା? ନା ବାବା ନା,
ତ୍ରିକାଳଦର୍ଶୀ ବାବାର ଭବିଷ୍ୟତ ବାଣୀ କହୁଛି, ତମ ମାଙ୍କର ଯଦି ସାଧନା ନ କରିବ, ତମ ମାଟା ସେମିତି ରୁଗ୍ଣ ଅବସ୍ଥାରେ ମରିଯିବ।
ନା ବାବା। ବାବା, ମୋ ମା ପାଇଁ ମୋ ଜୀବନ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ତାହେଲେ ଠିକ ଅଛି ବାବା, ମୋ ସାଙ୍ଗମାନଙ୍କୁ ମନ୍ଦିର ବାହାରେ ରହିବା ପାଇଁ କହୁଛି, ଟିକେ ଅପେକ୍ଷା କରନ୍ତୁ।
କହିଦିଅ କନ୍ୟା।
ଆଲୋ ସଖୀ, ଶୁଣଲୋ, ମତେ ନା ବାବାଙ୍କ ସହିତ ମାଙ୍କ ମନ୍ଦିରରେ ଜପ ତପ କରିବାକୁ ପଡିବ, ତେଣୁ ତୁମେ ମାନେ ମନ୍ଦିର ବାହାରେ ମତେ ଅପେକ୍ଷା କରିବ ଲୋ।
ହ୍ୟାଲୋ। ଏ ବାପା, ଆମକୁ ପରା ନେବନି କିଲୋ?
ସଖୀ, ନା ଲୋ ନା, ମୋ ମା ପାଇଁ ମତେ ଏକା ହିଁ ବାବାଙ୍କ ସାଥିରେ ସାଧନା କରିବାକୁ ପଡିବ।
ଆମ୍ଭେମାନେ ଅଛୁ, ଆପଣଙ୍କ ଭଲ ମନ୍ଦ
ଏ ସଖୀ,
ହ୍ୟାଲୋ।
ବୁଝିବା।
ତେଣୁ ତୁମେ ମାନେ ସେ ଦୁଇ ଜଣଙ୍କ ସହିତ ମନ୍ଦିର ବାହାରେ ଅପେକ୍ଷା କରିବ ଲୋ।
ଠିକ ଅଛି ଲୋ।
ତେବେ ଚାଲିଯାଅ ଲୋ।
ଆସ, ତମର ସବୁ କିଛି।
ପୂଜା କାର୍ଯ୍ୟରେ ବିଳମ୍ବ ହଉଛି କନ୍ୟା।
ବାବା, ଏଥର ମୋ ସାଙ୍ଗମାନେ ଚାଲିଗଲେଣି, ତାହେଲେ ମନ୍ଦିର ଭିତରକୁ ଯିବା ବାବା।
ଆସ କନ୍ୟା ଆସ, ଏଥର ମାଙ୍କ ମନ୍ଦିରକୁ ଯାଇ ଆମେ ପୂଜାର୍ଚ୍ଚନା କରିବା ଆରମ୍ଭ।
ତାହେଲେ ଠିକ ଅଛି ବାବା, ଯିବା ବାବା।
କାର୍ଯ୍ୟକ୍ରମଟା ସମାପନ ହେଲା। ଏଥର ଆରମ୍ଭ ହେବ ମାଙ୍କର ଆରତିର ବେଳା। ବାଜୁ ଘଣ୍ଟ ଶଙ୍ଖ। ଯୋଉ ମା ମାନେ ଅଛନ୍ତି, ସମସ୍ତେ ହୁଳହୁଳି ନାଦରେ କମ୍ପି ଉଠ। ବାଜୁ ଘଣ୍ଟ ଶଙ୍ଖ, ମାଙ୍କର ହେବ ଆରତି।
ତୁ ଯା ବା।
ଏଥର ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟକ୍ରମଟା ସମାପନ ହେଲା। ଉଠ କନ୍ୟା, ଉଠ। ଏଥର ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟକ୍ରମଟା ସମାପନ ହେଲା। ଉଠ, ଉଠ କନ୍ୟା, ଉଠ।
ବାବା, ମୁଁ ଘରକୁ ଯିବା ପୂର୍ବରୁ ସତରେ ମୋ ରୋଗିଣା ମାଟା ଭଲ ହେଇଯିବେ ତ?
କନ୍ୟା, ନିଶ୍ଚିନ୍ତରେ ରୁହ କନ୍ୟା।
ବାବା।
ତମ ମାଙ୍କର ଯୋଉ କାମଟା କରିଥିଲ, ତମେ ଗୃହେ ଯାଉ ଯାଉ ତମ ମାଟା ସୁସ୍ଥ ହେଇ ରହିଯାଇଥିବେ।
ବାବା, ସତରେ ବାବା?
ହେଲେ କନ୍ୟା,
ଆପଣ ସତ କହୁଛନ୍ତି ବାବା?
କନ୍ୟା, ଏତେ ବଡ଼ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କଲି, ଏ ବାବାକୁ ଦକ୍ଷିଣା ସଦୃଶ କିଛି ଦେବନି?
ବାବା, ବାବା, ମୁଁ ତ ଜଣେ ଗରିବ ଘର ଝିଅ, ଆପଣଙ୍କୁ ଦବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ବାବା।
ଅଛି, ବହୁତ କିଛି ଅଛି।
ବାବା, ହେଲେ ବାବା, ମୁଁ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରଣାମ କରିକି ଯାଉଛି ବାବା।
ସେଇଟା ବି ଗୋଟେ ଦକ୍ଷିଣା ସଦୃଶ ଏ ବାବାଟା ଗ୍ରହଣ କରିନେବ କନ୍ୟା।
ବାବା,
ବାସ, ଏ ବାବାଙ୍କ ପଦସ୍ପର୍ଶ କରି ଆଶୀର୍ବାଦ ନେଇ ଘରକୁ ଯାଅ, ତମ ମାଟା ସୁସ୍ଥ ହେଇ ରହିଯିବ।
ତାହେଲେ ଠିକ ଅଛି ବାବା, ମୋ ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଶରୀର ରଖିକି ଆରେ କିଛି ନଥିଲେ ବି ଅନେକ କିଛି ରଖିଛ।
ବାବା, ମାନେ?
ଏ ବାବାର ଉତ୍ତପ୍ତ ଶରୀର କାଟୁକି ଯଦି ତମେ ଦକ୍ଷିଣା ସଦୃଶ ତମ ଯୌବନଟାକୁ ଦାନ। ବୁଝିଲ ରୂପସୀ, ସତରେ ତମକୁ ଦେଖିଲି ନା ଯେକୌଣସି ବାବା ବି ପାଗଳ ହେଇଯିବ।
କଣ? ମାନେ?
ଜୀବନରେ ତମ ପରି ରୂପ ଯୌବନ ଭରା ସୁନ୍ଦରୀଟାକୁ ଦେଖି ନଥିଲି।
କଣ?
ଆଉ ସତ କହିବାକୁ ଗଲେ କଣ ଜାଣିଛ?
କଣ?
କଣଟା ଜାଣିନ?
ଜାଣିନି।
ସତ କହିବାକୁ ଗଲେ ଗାଁରୁ ଝିଅମାନଙ୍କୁ ନେଇ ସହରରେ ବେପାର କରୁଥିବା ସେଇ ସମରେଶ ପଟ୍ଟନାୟକ ହଉଛି ମୁଁ। ହେଲେ କନ୍ୟା, ଜୀବନରେ ଦେଖିନଥିଲି, ସ୍ୱପ୍ନରେ କେବେ ଭାବିନଥିଲି ତମ ପରି ସୁନ୍ଦରୀଟା ଏ ଗାଁରେ ଜନ୍ମଗ୍ରହଣ କରିଥିବ ବୋଲି।
କଣ?
ହଜାର ଝିଅମାନଙ୍କୁ ଏ ଗାଁରୁ ସହରକୁ ନେଇ ବେପାର କରିଛି। ହେଲେ ଆଜି ନୁହଁ, ମୁଁ ଆଜି ନେବିନି ବେପାର କରିବା ପାଇଁ। ତମକୁ ଦେଖିଲା ପରେ ନା ମୋ ମନ, ମୋ ପ୍ରାଣ, ମୋ ହୃଦୟଟା ତମକୁ ଜୀବନରେ ସବୁ ସମର୍ପଣ କରିସାରିଛି।
କଣ? ଚୁପ୍ କର ତୁ।
ସତରେ ରୂପସୀ, ତମକୁ ଦେଖିଲା ପରେ ନା ମୁଁ ମନେ ମନେ।